ଡକ୍ଟର, କ୍ରିଷିକା କେମିତି ଅଛନ୍ତି?
ଅପରେସନ୍ ସକ୍ସେସଫୁଲ୍ ହେଇଛି। Is out of danger. କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର?
ଇଣ୍ଟରନାଲ ଡ୍ୟାମେଜ୍ ବହୁତ ସିଭିୟର ଥିଲା। କ୍ରିଷିକାଙ୍କର ଜୀବନ ବଞ୍ଚିଗଲା ସତ, କିନ୍ତୁ ଜୀବନରେ ସେ କେବେ ମା ହେଇପାରିବେନି।
ଇଏ ବ୍ଲଡ୍ ନୁହେଁ, ଇଏ ବ୍ଲଡ୍ ନୁହେଁ। ମୁଁ କରିଥିବା ଭୁଲର ପରିଣାମ ଇଏ। ମୁଁ ଯଦି ଠିକ ଟାଇମରେ କ୍ରିଷିକାକୁ ଅଟକେଇ ଦେଇଥାନ୍ତି, ଭାଇ, ସେ ଓଟିରେ ନଥାନ୍ତେ, ଓଟିରେ ନଥାନ୍ତେ ସିଏ।
ନାହିଁ କାର୍ତ୍ତିକ, ତୁ ନିଜକୁ ଦୋଷ କାହିଁ ଦେଉଛୁ? ନିଜକୁ ଦୋଷ ଦେନି। ଦେଖ, କ୍ରିଷିକା ଯାହା ବି କରିଛନ୍ତି ସେ କାହା ଚାପରେ କରିନାହାନ୍ତି, ନିଜ ଇଚ୍ଛାରେ କରିଛନ୍ତି, ଭଲ ପାଇବାରେ କରିଛନ୍ତି। ଦେଖ, ଆମେମାନେ ଯଦି ଭାଙ୍ଗି ପଡ଼ିବା ତାହେଲେ ତାଙ୍କୁ ବି ବହୁତ କଷ୍ଟ ହେବ ନା? ହଁ, ହେବ ନା? ସେଇଥିପାଇଁ ଆମକୁ ନିଜେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ବୁଝିଲୁ? ହଁ।
ଆଜିଠୁ ମୋ ମା ମୋ ପାଇଁ ମରିଗଲେ।
ଏସବୁ ମୋ ପାପ କର୍ମର ଶାସ୍ତି। ମୁଁ କେବେ ତେଜସ୍ର ମା ହେଇପାରିଲିନି। ଆଜି ମୋ ପୁଅ କାର୍ତ୍ତିକ ମୋତେ ଘୃଣା କରୁଛି। କାର୍ତ୍ତିକ ଆଖିରେ ମୋ ପାଇଁ ଯେଉଁ ଘୃଣା ଦେଖିଲି, ତାପରେ ବଞ୍ଚିବାର ମାନେ ଆଉ କିଛି ନାହିଁ। ମୁଁ ମରିଗଲେ ସମସ୍ତେ ଖୁସିରେ ରହିବେ, ସବୁ ସମସ୍ୟାର ସମାଧାନ ହେଇଯିବ।
ତେଜସ୍, ମତେ ବଞ୍ଚାନା। ମୁଁ ଖାଲି ସମସ୍ତଙ୍କୁ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ନା ମୁଁ ଭଲ ସ୍ତ୍ରୀ ହେଇପାରିଲି, ନା ମା ହେଇପାରିଲି। ମତେ କ୍ଷମା କରିଦେ। ମୁଁ ମା ବାପା ଜମା ଯୋଗ୍ୟ ନୁହେଁ। ବାସ୍ ଖାଲି ଥରେ କହିଦେ ତେଜସ୍, ମତେ କ୍ଷମା କହିଦେ, ଥରେ କହିଦେ।
କ୍ଷମା ମାଗିଲେ ମିଳେନି, କ୍ଷମା ପାଇଁ ଯୋଗ୍ୟ ହେବାକୁ ପଡ଼େ। ଆଜି ପ୍ରଥମ ଥର ପାଇଁ ମୋତେ ତମ ଉପରେ ଦୟା ଲାଗୁଛି, କିନ୍ତୁ ଦୟା ଲାଗିବା ଆଉ କ୍ଷମା କରିବା ଭିତରେ ବହୁତ ଫରକ ଅଛି। ତମେ ଯଦି ସତରେ ନିଜେ କରିଥିବା ପାପ ପାଇଁ ଅନୁତାପ କରିବାକୁ ଚାହୁଁଛ ନା, ତାହେଲେ ଗୋଟେ କାମ କର, ତମେ ସମସ୍ତଙ୍କ ସାମ୍ନାରେ ସତ କହିଦିଅ। ପୋଲିସ ସାମ୍ନାରେ, ବାପାଙ୍କ ସାମ୍ନାରେ, କାର୍ତ୍ତିକ ସାମ୍ନାରେ, ମୋ ସାମ୍ନାରେ ନିଜ ଭୁଲ ମାନିନିଅ। ଆଉ ସେଦିନ ଖାଲି ମୁଁ ନୁହଁ, ତମର ଯେତେ ବି ନିଜ ଲୋକ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ ଯେ ତମକୁ କ୍ଷମା ମିଳିବା ଉଚିତ ନା ନାହିଁ।
ତେଜସ୍, ତେଜସ୍, ମୋ କଥା ଟିକେ ଶୁଣ, ମତେ କ୍ଷମା କରିଦେ, କ୍ଷମା କରିଦେ।
ସାର୍, ପେସେଣ୍ଟଙ୍କ କଣ୍ଡିସନ୍ ଏବେ କେମିତି ଅଛି?
ତାଙ୍କ ବ୍ରେନ୍ ଫଙ୍କସନ୍ କମ୍ପ୍ଲିଟଲି କ୍ରାସ୍ କରିଯାଇଛି। କ୍ଲିନିକାଲି ମହେନ୍ଦ୍ର ବାବୁଙ୍କ ବ୍ରେନ୍ ଡେଡ୍ ହେଇଯାଇଛି। ତାଙ୍କ ଫ୍ୟାମିଲି ଏବେ ଏଠି ନାହାନ୍ତି। ସେମାନେ ଯେତେବେଳେ ଏଠିକି ଆସିବେ, ତାଙ୍କୁ ଏକଥା ଇନଫର୍ମ କରିଦେବ। ଓକେ?
ତେଜସ୍, ତେଜସ୍, ମୋର ସବୁ ମନେ ପଡ଼ିଗଲା। ୟାଙ୍କର ସବୁ ପାପ ମୁଁ ଦେଖିଛି। ଏ ମୋତେ ବହୁତ କଷ୍ଟ ଦେଇଛନ୍ତି, ମୁଁ ବହୁତ କଷ୍ଟ ସହିଛି। ହେଲେ ଆଜି ପ୍ରଥମ ଥର ପାଇଁ ଇଏ ମୋତେ ଗୋଟେ ଷଡ଼ଯନ୍ତ୍ର କରୁଥିବା ଲେଡି ନୁହଁ, ବରଂ ଦୁଃଖରେ ଭାଙ୍ଗି ପଡ଼ିଯାଇଥିବା ଗୋଟେ ମା ଭଳିଆ ଦେଖାଯାଉଛନ୍ତି। ଯାହା ପାଖରେ ମା ଅଛି ସିଏ ହୁଏତ ମାର ମୂଲ୍ୟ ବୁଝିପାରେ ନା, କିନ୍ତୁ ଯାହା ପାଖରେ ମା ନାହିଁ, ଯିଏ ତା ମାର ଭଲ ପାଇବାକୁ ହରାଇ ଦେଇଛି, ସିଏ ହୁଏତ ବୁଝିପାରିବ ଯେ ଯଦି ମାର ମନରେ କଷ୍ଟ ହୁଏ, ତାପରେ ତା ପିଲା ଯେତେ ବଡ଼ ବାଜି ଜିତିଲେ ବି ଦୁନିଆ ଆଗରେ ସେ ସବୁବେଳେ ହାରିବା ଭଳିଆ ଫିଲ୍ କରେ। ଆଜି କାର୍ତ୍ତିକ ଭାଙ୍ଗି ପଡ଼ିଛନ୍ତି, ଆଉ ତାଙ୍କଠାରୁ ବେଶୀ ଇଏ ଭାଙ୍ଗି ପଡ଼ିଛନ୍ତି। ତେଜସ୍, ତମେ ତାଙ୍କୁ ଖାଲି ଗୋଟେ ସୁଯୋଗ ଦିଅ, କ୍ଷମା ନୁହଁ, କିନ୍ତୁ ତାଙ୍କୁ ତାଙ୍କ ଭୁଲ ସୁଧାରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଅ।
କରିଥିବା ପାପକୁ ନା ମୁଁ କେବେ ଭୁଲିଛି ନା ଭବିଷ୍ୟତରେ କେବେ ଭୁଲି ପାରିବି। କିନ୍ତୁ ହଁ, ଯଦି ତମେ ସତରେ କ୍ଷମା ପାଇବାକୁ ଚାହୁଁଛ, ନିଜକୁ ବଦଳାଇବାକୁ ଚାହୁଁଛ କି ସତରେ ନିଜ ପାପ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛ, ତାହେଲେ ନିଜ ଜୀବନ ହରେଇକି ନୁହଁ, ବରଂ ବଞ୍ଚି ରହିକି ନିଜ ଭୁଲର ବୋଝକୁ ଉଠାଅ, ନିଜକୁ ସୁଧାରିବାକୁ ଚେଷ୍ଟା କର, ଯେଉଁମାନଙ୍କୁ କଷ୍ଟ ଦେଇଛ ତାଙ୍କ ଖୁସି ରକ୍ଷା କରିବାକୁ ଚେଷ୍ଟା କର, ତାଙ୍କ କ୍ଷତି ପୂରଣ କରିବା ପାଇଁ ଚେଷ୍ଟା କର। ଆଉ ସେଇଟା ହିଁ ତମର ସବୁଠୁ ବଡ଼ ଶାସ୍ତି ହେବ, ହୁଏତ ସବୁଠୁ ବଡ଼ ପ୍ରାୟଶ୍ଚିତ ବି। ନା, ଆଗ ନିଜ କର୍ମକୁ ସୁଧାର, କର୍ମକୁ ବଦଳାଅ, ତାପରେ ସମୟ ନିଷ୍ପତ୍ତି ନେବ ଯେ ତମେ କ୍ଷମା ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହଁ।
ତେଜସ୍, ତେଜସ୍।
I am sorry, Mahendra ବାବୁଙ୍କର ବ୍ରେନ୍ ଡେଡ୍ ହେଇଯାଇଛି।
ନାଇଁ ବାପା, ନାଇଁ, ତମେ ମତେ ଛାଡ଼ିକି ଯାଇପାରିବନି। ମୋର ତମ ସାଙ୍ଗରେ ଆହୁରି ବହୁତ କଥା ବାକି ଅଛି। ବାବା ପ୍ଲିଜ୍। ମୁଁ ଭାବୁଥିଲି ଯେ ସବୁ କିଛି ଠିକ୍ ହେଇଯିବ, ହେଲେ ମୁଁ ପୁଣି ଥରେ ହାରିଗଲି। ଥକି ଯାଇଛି ତ୍ରିନାଲି, ବହୁତ ଥକି ଯାଇଛି। ସବୁ କିଛି ଠିକ୍ କରିବାକୁ ଚେଷ୍ଟା କରିବାକୁ ଯାଇକି ପୁରା ଥକିଗଲିଣି। ମୁଁ ଯେତେବେଳେ ବି ଭାବୁଛି ଏବେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ଠିକ୍ ସେତିକି ବେଳେ କିଛି ନା କିଛି ଗୋଟେ ହେଇଯାଉଛି ଯୋଉଥିପାଇଁ ସବୁ କିଛି ମୋଠୁ ଦୂରେଇକି ଚାଲିଯାଉଛି। ସବୁବେଳେ ଏମିତି ହେଉଛି। ମତେ ଡର ଲାଗୁଛି କାଳେ କୋଉଦିନ ତମେ ବି।
ଏମିତି କୁହନ୍ତିନି, ଆଉ କେବେ ବି ତମେ ଏମିତି କହିବନି ପ୍ଲିଜ୍। ଆଜି ମୋର ସବୁ କିଛି ମନେ ପଡ଼ିଯାଇଛି। ଆମ ପ୍ରଥମ ଦେଖା, ଆମ ବାହାଘର, ଆମ ଝଗଡ଼ା, ଆମ ଭଲ ପାଇବା, ସବୁ କିଛି। ଗୋଟେ ସମୟ ପାଇଁ ମୋତେ ଏମିତି ଲାଗୁଥିଲା ଯେ ମୁଁ ତମକୁ ପୁଣି ଥରେ ହରେଇଦେଲି, ହେଲେ ହେଲେ ସେ ସମୟଟା ହିଁ ମୋତେ ମନେ ପକେଇଦେଲା ଯେ ତମ ବିନା ମୋ ଜୀବନ କେବେ ବି ପୁରା ହେଇପାରିବନି।
ତ ମୋତେ କଥା ଦିଅ ତ୍ରିନାଲି, ପରିସ୍ଥିତି କେତେ ବି ଖରାପ ହେଇଯାଉ ନା କାହିଁକି, ପୁରା ଦୁନିଆ ମୋ ବିରୁଦ୍ଧରେ ଠିଆ ହେଇଯାଉ ନା କାହିଁକି, ତମେ କିନ୍ତୁ ମୋ ହାତ କେବେ ବି ଛାଡ଼ିବ।
ମୁଁ ଏବେ ଖାଲି କଥା ଦଉନି, ବରଂ ଶପଥ କରୁଛି, ଏବେ ନା କୌଣସି ଷଡ଼ଯନ୍ତ୍ର, ନା ଦୂରତା, ନା ମରିବାର ଭୟ, ନା ଆଉ କିଛି। ଏ ଦୁନିଆର କୌଣସି ଶକ୍ତି ବି ଆମ ଦି ଜଣଙ୍କୁ ଆଉ କେବେ ବି ଅଲଗା କରିପାରିବନି। ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ଯେପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ମୋର ଏ ହାତ ସବୁବେଳେ ତମ ହାତରେ ଏମିତି ରହିବ।
ତ୍ରିନାଲି, ମୁଁ ବି ତମକୁ କଥା ଦଉଛି, ଜୀବନର ପ୍ରତ୍ୟେକଟି କଷ୍ଟ, ପ୍ରତ୍ୟେକଟି ଖୁସି ଆଉ ପ୍ରତ୍ୟେକଟି ଲଢ଼େଇକୁ ଆମେ ଏକାଠି ସାମ୍ନା କରିବା। ମୁଁ ତୁମକୁ କେବେ ବି ଏକୁଟିଆ ଫିଲ୍ କରାଇବାକୁ ଦେବିନି, କେବେ ବି ନୁହଁ।
ଡକ୍ଟର, କ୍ରିଷିକା କେମିତି ଅଛନ୍ତି?
ଗୁଡ୍ ନ୍ୟୁଜ୍, ଅପରେସନ୍ ସକ୍ସେସଫୁଲ୍ ହେଇଛି। She is out of danger.
Thank you doctor, thank you God, thank you so much.
ହେ ମହାପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଧନ୍ୟବାଦ।
ତମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ତମେ ମୋ କ୍ରିଷିକାକୁ ବଞ୍ଚାଇଦେଲ।
କିନ୍ତୁ ପୁଣି କ'ଣ ଡକ୍ଟର?
କ୍ରିଷିକାଙ୍କର ମେଜର ଇଞ୍ଜୁରି ଥିଲା। ସର୍ଜରୀ ବେଳେ ତାଙ୍କ ରିପ୍ରଡକ୍ଟିଭ୍ ଅର୍ଗାନକୁ ଆମେ ବଞ୍ଚାଇବାକୁ ବହୁତ ଚେଷ୍ଟା କଲୁ, କାହିଁକିନା ଇଣ୍ଟରନାଲ୍ ଡ୍ୟାମେଜ୍ ବହୁତ ସିଭିୟର ଥିଲା। କ୍ରିଷିକାଙ୍କର ଜୀବନ ବଞ୍ଚିଗଲା ସତ, କିନ୍ତୁ ଜୀବନରେ ସେ କେବେ ମା ହେଇପାରିବେନି। କ୍ରିଷିକାଙ୍କର ଜୀବନ ବଞ୍ଚିଗଲା ସତ, କିନ୍ତୁ ଜୀବନରେ ସେ କେବେ ମା ହେଇପାରିବେନି।
ଡକ୍ଟରଙ୍କ ସବୁ କଥା ସତ ନୁହଁ। ତୁ ଜମା ବି ସାହସ ହାରିବୁନି, ଜମା ବି ବ୍ୟସ୍ତ ହବୁନୁ। ମୁଁ ଏବେ ଫେରି ଆସିଛି ନା, ସବୁ କିଛି ଠିକ ହେଇଯିବ, ସବୁ କିଛି।
ଦିଦି, ମୋ ପିଲା, ମୋ ସ୍ୱପ୍ନ।
କୃଷିକା, ତୁ ଜମା ବି ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି। ତୁ ଜମା ବି ଏକୁଟିଆ ନାହୁଁ। ତେଜେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ଏ ପରିସ୍ଥିତି ସହିତ ଆମେ ସମସ୍ତେ ମିଶିକି ଲଢ଼ିବା। କାର୍ତ୍ତିକ,
ଆମେ ଆମ ପ୍ରଥମ ପିଲାକୁ ହରେଇ ସାରିଛୁ। ତାପରେ ମୁଁ ମୋ ନିଜକୁ ବୁଝେଇ ଦେଇଥିଲି ଯେ କେବେ ନା କେବେ ଏ ଆଶାଟା ଆମର ପୂରଣ ହେଇଯିବ। ହେଲେ ଆଜି ଭଗବାନ ଏ ଆଶାଟାକୁ ବି ସବୁଦିନ ପାଇଁ ମାରିଦେଲେ।
କୃଷିକା ଆଉ କେବେ ବି ମା ହେଇପାରିବେନି, ଆଉ ଏସବୁ ପାଇଁ ଦାୟୀ କେବଳ ତମେ।